ପାକିସ୍ତାନରେ ଟ୍ରେନ୍ ହାଇଜାକ୍, 20 ପାକ୍ ଯବାନ ନିହତ। ବିଶ୍ୱରେ ଜିହାଦର ବିଷ ପ୍ରସାର କରୁଥିବା ପାକିସ୍ତାନ ଫସିଯାଇଛି। ଆତଙ୍କବାଦୀର ବିଷ ବୁଣୁଥିଲା, ଏବେ ତଣ୍ଟିରେ ସିଏ କଣ୍ଟା ହୋଇଛି। ଭାରତ ମୁଣ୍ଡରେ ଦୋଷ ଲଦୁଛି, ବିଭ୍ରାନ୍ତିକର ତଥ୍ୟ ଦେଉଛି। ପାକିସ୍ତାନର ବେଲୁଚିସ୍ତାନରେ ବାଲୁଚ ଲିବରେସନ ଆର୍ମି ଜାଫର ଏକ୍ସପ୍ରେସକୁ ମଙ୍ଗଳବାର ଅପହରଣ କରିଥିଲା। ବାଲୁଚ ସେନା ଟ୍ରେନ୍ରେ ଥିବା ସମସ୍ତ ଯାତ୍ରୀଙ୍କୁ ମଧ୍ୟ ବନ୍ଧକ ରଖିଥିଲା। ଶେଷ ଖବର ସୁଦ୍ଧା 150 ଜଣ ଯାତ୍ରୀଙ୍କୁ ଅଦ୍ୟାବଧି ଉଦ୍ଧାର କରାଯାଇଛି। ଏପଟେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶାହବାଜ ସରିଫଙ୍କ ପରାମର୍ଶଦାତା ବେଲୁଚିସ୍ତାନ ଟ୍ରେନ୍ ଅପହରଣ ଘଟଣାରେ ଭିତ୍ତିହୀନ ଅଭିଯୋଗ ଆଣିଛନ୍ତି। ଏଥିରେ ଭାରତର ହାତ ଥିବା କହି ଅଯଥା ବିବାଦ ତିଆରି କରିଛନ୍ତି। ଇଏ ସେହି ପାକିସ୍ତାନ ଯିଏ ଦଶନ୍ଧି ଧରି ଆତଙ୍କବାଦକୁ ପ୍ରୋତ୍ସାହିତ କରିଆସୁଛି, ଆତଙ୍କବାଦୀ ସଂଗଠନଗୁଡ଼ିକୁ ଆଶ୍ରୟ ଦେଉଛି, ଜିହାଦର ବିଷ ପ୍ରସାର କରି ବିଶ୍ୱକୁ ପ୍ରଦୂଷିତ କରୁଛି। କିନ୍ତୁ ଏବେ ନିଜେ ସେହି ବିଷ ବଳୟରେ ଫସିବା ପରେ ବିନା କୌଣସି ପ୍ରମାଣରେ ଭାରତକୁ ଦୋଷ ଲଦୁଛି। ରିପୋର୍ଟ ଅନୁସାରେ ବେଲୁଚିସ୍ତାନ ଲିବରେସନ ଆର୍ମି ଆକ୍ରମଣ ଲାଗି ନିଜକୁ ଦାୟୀ କରିଛି। ଟ୍ରେନ୍କୁ ଲାଇନଚ୍ୟୁତ କରିଥିବା 450 ଜଣ ଯାତ୍ରୀଙ୍କୁ ବନ୍ଧକ ରଖିଥିବା ଦାବି କରିଛି। ଏଭଳି ଘଡ଼ିସନ୍ଧି ସମୟରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶବାଜ ସରିଫଙ୍କ ପରାମର୍ଶଦାତା ରାଣା ସନାଉଲ୍ଲାହ ଭାରତ ବିରୋଧରେ ଆଣିଛନ୍ତି ମିଛ ଆଉ ଭିତ୍ତିହୀନ ଅଭିଯୋଗ। କହିଛନ୍ତି, ଭାରତ ଆଫଗାନିସ୍ତାନ ଭିତରୁ ଏହି ଆକ୍ରମଣଗୁଡ଼ିକୁ ପରିଚାଳନା କରୁଛି, ଏଥିରେ କୌଣସି ସନ୍ଦେହ ନାହିଁ। ମଙ୍ଗଳବାର ହଠାତ୍ ପାକିସ୍ତାନ ଆକାଶରେ ଉଡ଼ିଥିଲା ହେଲିକପ୍ଟର ଓ ଡ୍ରୋନ୍। ପାକିସ୍ତାନର କ୍ୱେଟା ନିକଟରେ ହୋଇଥିଲା ଟ୍ରେନ୍ ଅପହରଣ। ଶତାଧିକ ଲୋକଙ୍କୁ ମୁଣ୍ଡ ଜାମିନ ପରେ ପାକିସ୍ତାନ ସେନା ଅପରେସନ ଆରମ୍ଭ କରିଥିଲା। ସେନା ପକ୍ଷରୁ ହେଲିକପ୍ଟର, ଡ୍ରୋନ୍ ଓ କମାଣ୍ଡକୁ ନେଇ ଏହି ଅପରେସନ କରାଯାଇଛି। ତେବେ ପାକିସ୍ତାନୀ ସେନା ଉପରେ ଜୋରଦାର ପ୍ରତି ଆକ୍ରମଣ କରିଛନ୍ତି ବଲୋଚ ବିଦ୍ରୋହୀ। ସେମାନଙ୍କ ରକେଟ୍ ଲଞ୍ଚର ଓ ମୋଟାର ମାଧ୍ୟମରେ ସେନା ହେଲିକପ୍ଟର ଓ କମାଣ୍ଡୋମାନଙ୍କ ଉପରେ ପ୍ରଚଣ୍ଡ ଆକ୍ରମଣ ହୋଇଥିଲା। ଶେଷ ଖବର ସୁଦ୍ଧା 20 ଜଣ ପାକ୍ ସେନା ଯବାନ ନିହତ ହୋଇଛନ୍ତି। ପାକିସ୍ତାନଠାରୁ ବେଲୁଚିସ୍ତାନକୁ ସ୍ୱାଧୀନ କରିବାକୁ ଚାହୁଁଥିବା ଏହି ସଂଗଠନ ପାକିସ୍ତାନର ଜାଫର ଏକ୍ସପ୍ରେସକୁ ହାଇଜାକ୍ କରିଥିଲେ। ଟ୍ରେନ୍ର 9ଟି ବଗିରେ 400ରୁ ଅଧିକ ଯାତ୍ରୀ ଥିଲେ। ବେଲୁଚିସ୍ତାନର ବାଲୋନ ଜିଲ୍ଲାରେ ଏହି ହାଇଜାକ୍ ହୋଇଥିବା ପାକ୍ ରେଳବାଇ ବିଭାଗ ସୂଚନା ଦେଇଛି। Bureau report, Odisha Reporter.